ବୋଇଲେ ଅଧର କମ୍ପାଇ, ସଙ୍ଗରେ ତପୋଇ ନାହିଁ, ତୁମ୍ଭେ ଗୋ ଆସିଲ କିମ୍ପାଇଁ? ମଝିଆ ବୋହୂ ଦେଲେ କଥା, ବୋଲେ କଥା, ତପୋଇର ମୁଣ୍ଡ ବ୍ୟଥା। କେମନ୍ତେ ଚାଲିଣ ଆସିବେ, ଦେହରେ ପୀଡ଼ା ସେ ପାଇବେ। ଏମନ୍ତ ଶୁଣି ସାତ ଭାଇ କହନ୍ତି କ୍ରୋଧ ଘୋର ହୋଇ, ଦେବତା ଛନ୍ତି ମଙ୍ଗ କୋଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା, କୋଣେ ବୋଇତ ବନ୍ଦାଇଲା। ଛୁରୀରେ ତପୋଇ ବାଳି କାଟିଲା ନାକର ବଉଳି। ଡାକୋଇ ହୋଇ ପଳାଇଲା, ତା ପଛେ ଆରେକ ଅଇଲା। ଏହି ପ୍ରକାରେ ସର୍ପବାଳି କାଟିଲେ ନାକର, କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର
ଭାଉଜ, ଏଇଟା ନିଅ, ସେଇଟା ଦେଖାଯାଉନି, ନିଜେ ନିଜେ ହଉଛି। ଏଇ ଟ୍ରଚଟା ନିଅ, ସେ ଯୋଉ ମୋବାଇଲଟା। ହଁ, ଏମିତି ହେଲେ କ୍ଲିୟର ଦେଖାଯିବ ନାଇଁ?
ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ। ସମସ୍ତେ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ। କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାନ୍ଧି। କାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲେ, ଉତ୍ତମ ସୁଖ ଭୋଗ କନ୍ଥା ଶୁଣି ସେ ରୁକ୍ମିଣୀ ବୋଲନ୍ତି ଆହେ ଚକ୍ରପାଣି, ଡାକୋଇ ମାନେ କାହିଁ ଗଲେ, କେମନ୍ତେ ଯାଇ ସେ କଥା କହ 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 ଆହେ, କହ ଆହେ ହରି, କେମନ୍ତେ ବୋଲେ କେମନ୍ତେ ହେଲେ ଏତେ ସରି। ରାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାଙ୍କୁ ଶିଖାଇଲା ବସି। ବୋଇଲା ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର।
ଚାଲ।
କଷଣ ଦେଇ ତ ମାଇଲ, ପଛକୁ ଦୁଃଖ ସମ୍ପାଦିଲ। ତୁମ୍ଭେ ଗୋ ନିର୍ଲଜ ବାଳିଶ, ଏହାର ଯୋଗୁ ଜୀବ ବଂଶ, ଏହାର ଯୋଗୁ ଜୀବ ନାଶ। ଏମନ୍ତ କରି କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା। ହଜିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଧି। ଆୟତ ନଥିଲା ତାଙ୍କର, କିମ୍ପା ହୋଇଲେ ଏତେ ସରି। ଆୟତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ଡାକୋଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଉଠିଲ ବନ ଯାଇ।
ଆରମ୍ଭ ହେଇଗଲାଣି। ବୋଇତ ବନ୍ଦାଣ ଦିନରେ ହୁଏ ନା ରାତିରେ ହୁଏ?
ରାତିରେ ନା, ସିଏ ଗଲା ସାତ ଭାଇକି ବନ୍ଦେଇବାକୁ ସେତିକି ବେଳେ।
ବୋଇତ ବନ୍ଦାଣ।
ଏଟା କିରୋସିନ ହେଇଥିଲେ ହେଇଥାନ୍ତା। ଚାଲ।
ବାଡ଼ ବଡ଼ ବାଡ଼ ଆଣିଲ।
ସେଗୁଡ଼ା ଆଣେ, ସେଠି ଖୋବିଦବା।
କୋଉଠି ଗେଟ୍ ପାଖକୁ ଯିବ ନା କୋଉଠିକି?
ଗେଟ୍ ପାଖକୁ।
ସେ ଗେଟ୍ ପାଖକୁ ସେ ଗଲେଣି ସବୁ। ଚାଲ ଚାଲ ଚାଲ। ବୋଇତ ବନ୍ଦାଣ ହବ ବର୍ତ୍ତମାନ। ବୋଇତ ବନ୍ଦାଣ ହବ। ଫାଷ୍ଟ ଟାଇମ୍ ଆମେ ଦେଖୁଛୁ ବୋଇତ ବନ୍ଦାଣ। କେଉଁଠି ଅନ୍ଧାରେ କରୁଛ ବୋଇତ ବନ୍ଦାଣ?
ଆଉ ଅନ୍ଧାରେ ପୁରା ହୁଏ ନା?
ହଁ, କାହିଁକି?
ସେ ଠାକୁର ବା ଯାଇ ତୋ ଉପରେ ବନ୍ଦିଆ ଗଲା ତାଙ୍କ ଭାଇକୁ।
ରୂପା ସେ କ'ଣ ପଡ଼ିଗଲା।
ଆକୁ ଆକୁ ମିଶେଇକି ବାନ୍ଧିବାକୁ ପଡ଼ିବ।
ଏଇନା କ'ଣ କରିବ ସେଠି?
ତାକୁ ବନ୍ଧା ହବ। ଲାଷ୍ଟରେ ଝୁଣା ବନ୍ଧା।
ଝୁଣା ପଡ଼ିବ? ଏ ଝୁଣା କୋଉଠି ପଡ଼ିବ? ଦେ ଦେ ଦେ।
ଝୁଣା ଅଳ୍ପ ସିନା, ତା ପାଇଁ ସେ ଠାକୁର।
କଦଳୀ ଗଛ ପାଇଁ ଆକୁ ଏମିତି ବାନ୍ଧିଦବା।
କଦଳୀ ଗଛ ମିଶେଇକି ବାନ୍ଧିଦିଅ।
କିଛି ଦରକାର ନାହିଁ।
କଦଳୀ ଗଛଟା ଦେ, ମିଶେଇନୁ ବାନ୍ଧ।
ପଡ଼ିଆ ତ ନୁହଁ, ସେଇଠି ସୁତୁଲି ପଛି ଦେଖିବି।
ବାନ୍ଧ।
ହାତ ମାରନି।
ହଁ, ଆଉ ଝୁଣା ତ ଦେଇନୁ ଆଉ।
ଫୁଲ ପକେଇବ ଏଇଠି ପୋଖରୀ ଟିକେ ନେବା ହେଲା।
କେମିତି କ'ଣ ପକେଇବ?
ଦେଖିବ।
ଅଳ୍ପ ଅଳ୍ପ ଆଣେ ତୁ।
କଦଳୀ ଗଛଟେ ବନ୍ଧା ହେଉଛି।
ଯୋଉ ଓଲୁଅ ଗଛରେ ବନ୍ଧା ହବା କଥା।
ଅଲୁ ଗଛ ତ ନାହିଁ, କଦଳୀ ଗଛ ବନ୍ଧା ହେଉଛି।
ନାହିଁ, କଦଳୀ ଗଛ ପୋଡ଼ା ହେବା କଥା ନୁହଁ। ମୁଁ ଗୋଟେ ରଡ଼ରେ ବାନ୍ଧି ଦେଇକିରି ଛୁଆଙ୍କ ପାଇଁ ସଳିତା କରିଦେବି।
ହୁଁ।
ହେଲା କଦଳୀ ଗଛ ନା।
ଏଇନା ବୋଇତ କ'ଣ ହବ? ବନ୍ଦାଣ ହବ। ଆଉ ସକାଳେ ଯେଉଁ ବନ୍ଦାଣ ହୁଏ?
ବାଲୁଙ୍ଗା ବାଲୁଙ୍ଗା ପୂଜା। ବୋଇତ ବନ୍ଦେଇ ଦିଅ, ଆଗେ ଲଗେଇ ଦିଅ। ଧୂପକାଠି ଲଗା, ହେଇଯାଉଛି, ଦେଖିଲି ଲିଭିବନି ଜମା।
ହଁ, ଲାଗି ସାରିଲାଣି 12ଟା ପରେ ବା, ଦିନ 12ଟା ପରେ।
ଯାଉ ଯାଉ, ତାଉ ପଛରେ ଜଳି ଚାଲୁ।
ଫୁଙ୍କି ପାରୁନୁ? ଫୁଙ୍କୁ, ଫୁଙ୍କୁନୁ ସାଙ୍ଗଟା।
ଲଗା।
ଏଇ ଝୁଣା ଦେ ସମସ୍ତଙ୍କୁ।
ଏଇନା କପଡ଼ାଟା ଲଗେଇଲ କାହିଁକି?
ଝୁଣା ଦିଅ, ଝୁଣା ଦିଅ।
ବନ୍ଦେଇ ଦିଅ।
ତୁ ତ ସବୁ ଧର, ସମସ୍ତେ।
ହଁ, ବନ୍ଦାଅ ବନ୍ଦାଅ।
ଏଇ ଝୁଣା ଅଳ୍ପ ନିଅ।
ଅଳ୍ପ ଅଳ୍ପ ପକାଅ।
ତୁ ଅଳ୍ପ।
ଦିଅ ଝୁଣା ମାର।
ଝୁଣା ଦିଅ। ଆରେ ଦଉନ ଝୁଣା। ଏ ରହ ବେ।
କୁଆଡ଼େ ବାହାରେ ପକଉଛ?
ତମେ ମାରିବନି, କିଏ ମାରୁଛି?
କୁଆଡ଼େ ମାରୁଛ? ଜଣା ନାହିଁ ତମକୁ।
ଏଇ ସୋନାଲି ଆଗ ଆଇଲା।
ସବୁ
ମୁଁ ସବୁ ଆଗ
କୁଆଡ଼େ ସବୁ ମାରିଲ ବେ?
ଏ ରହୁନ ବେ, ଝୁଣା ମୁଣ୍ଡ ମୁଣ୍ଡି ପୁରା ପକଉଛ ତ ବିଧନି କଚି ଏଠୁ ଜାଣିଛୁ।
ରହୁନୁ, ଘାଉ ଘାଉ ଜଳୁ।
ଘାଉ ଘାଉ ସେ ଜଳିନି, ମାନେ ଖାଲି ମନ ଇଚ୍ଛା ପକେଇ ସାରିଲା।
ଝୁଣା ସରିଗଲା?
ଝୁଣା ଦେଲ, ଝୁଣା କେ ଧରିଛ? ଝୁଣା ପକା ଟିକେ ଧରିଛ।
ସରିଗଲା?
ପାକେ ଟିକେ ଧରିବ। ସବୁ ଏଟା ଘୋ ଘିନ ଚଳିଲେ ପକାଉନା ଦେଖ ହେଲା।
ହଁ।
ଆଉ କାଇଁ ନାହିଁ।
ହେଲା ନାହିଁ, ମରାଟା ଭଲ।
ସେ ଦେଖିକି ମାରୁଛି ନା ଅନ୍ଧା ହେଇକି ମାରୁଛି?
ତା ପାଇଁ ନାହିଁ ନେ, ଖାଲି ମତେ ଦେ।
ଏଇଟା ଜଳିଲାନି।
ଏଇ
ଜଳିଥିଲେ
ମୋଡ଼ା ପୋପି ଦେଇଥିଲେ।
ଯା ଯା, ଆଉ ଗୋଟେ ଝୁଣା ଆଣିଲୁ।